ଚଳଚଞ୍ଚଳ କଟକ ଆଜି ଗୁମସୁମ। ଦିନରାତି ଯେଉଁ ସହର ଦୌଡ଼ୁଥିଲା, ମେଢ଼ ଭସାଣି ବେଳର ଅଶାନ୍ତି ପରେ ବି ସବୁକିଛିକୁ ଭୁଲି ସ୍ୱାଭାବିକ ହେଉଥିଲା, ଗତକାଲି ସନ୍ଧ୍ୟା ପରଠୁ ବଦଳିଗଲା ହଜାରେ ବର୍ଷର ସହରର ଚିତ୍ର। କାଲି ରାତି ପରଠୁ ଲିଭିଛି ଅସନ୍ତୋଷର ନିଆଁ, କିନ୍ତୁ ରାତି ପାହିଲା ବେଳକୁ ଦାଉ ଦାଉ ହୋଇ ବାରି ହେଉଛି ସବୁକିଛି। ଉଡ଼ୁନି କାଉ କୋଇଲି, ଭୟରେ ସାଧାରଣ କଟକିଆ। କେଉଁଠି ସାଇରନ୍ ବଜାଇ ବଜ୍ର ଭ୍ୟାନ୍ ପଇଁତରା ମାରୁଛି ତ ଆଉ କେଉଁଠି 36 ଘଣ୍ଟିଆ କର୍ଫ୍ୟୁ ପାଇଁ ଡାକବାଜିରେ ସତର୍କ କରିଦିଆଯାଉଛି।
କୌଣସି ଲୋକ ହାତ ହତିଆର ଧରି ବାହାରେ ବୁଲି ପାରିବେ ନାହିଁ।
ଯେତେବେଳେ ଗତକାଲି କର୍ଫ୍ୟୁ ଲାଗୁ କରାଗଲା ଏବଂ କର୍ଫ୍ୟୁ ଘୋଷଣା କରାଗଲା, ସେତେବେଳେ କୁହାଗଲା ଯେ କଟକ ୟୁପିଡି ଅଣ୍ଡରରେ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଛି। କୌଣସି ପ୍ରକାର ଇଣ୍ଟରନେଟ୍ କାମ କରୁନାହିଁ, କେବଳ ମୋବାଇଲରେ କଥା ହେଇପାରିବେ, କୌଣସି ପ୍ରକାର ଇଣ୍ଟରନେଟ୍ ୟୁଜ୍ କରିପାରିବେ ନାହିଁ, ବ୍ୟବହାର କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଇଣ୍ଟରନେଟ୍କୁ ବନ୍ଦ କରିଦିଆଯାଇଛି।
13ଟି ଥାନା ଅଞ୍ଚଳରେ ଗତ ରାତିଠୁ ଲାଗୁ ହୋଇଛି କର୍ଫ୍ୟୁ। ପ୍ରତି ଗଳିକନ୍ଦି, ଛକ ବଜାର, ପ୍ରବେଶ ପଥ ସବୁଠି ଚେକିଂ, ସବୁଠି ପାଟ୍ରୋଲିଂ।
କଟକକୁ ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟରେ ଏବେ ନାକା ଲଗାଯିବା ସହିତ ପ୍ରତ୍ୟେକ ଲୋକଙ୍କୁ କଟକ ସିଟି ଭିତରକୁ ଛଡ଼ାଯାଉ ନାହିଁ। କେବଳ ଜରୁରୀକାଳୀନ ସେବାକୁ ୟା ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉଛି।
ଏସବୁ ଭିତରେ ପୋଲିସ କମିଶନରଙ୍କ କଡ଼ା ଚେତାବନୀ, ଉପଦ୍ରବକାରୀଙ୍କୁ ବରଦାସ୍ତ କରାଯିବ ନାହିଁ। ବିଶୃଙ୍ଖଳାକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଗୁଜବଠୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ସିପି।
କୌଣସି ଲୋକ ଉପଦ୍ରବ ମୁଡ୍ରେ ଦେଖାଗଲେ ତାକୁ କିଛି ଚେତାବନୀ ନାହିଁ, ଆମର କର୍ଫ୍ୟୁ ହିଁ ତାକୁ ଚେତାବନୀ ଅଛି, ତୁରନ୍ତ ଫୋର୍ସ ୟୁଜ୍ କରାଯିବ। କାଲି ଘଟଣା ଉପରେ କିଛି ଲୋକମାନଙ୍କୁ ଚିହ୍ନିତ କରାହେଇଛି, ଆରେଷ୍ଟ ପ୍ରକ୍ରିୟା ଜାରି କରାହେଇଛି। ପାଖାପାଖି 8 ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇସାରିଛନ୍ତି। ଏବେ ଆଉ ଖୋଜା ଚାଲୁଛି, ଆରେଷ୍ଟ ହେଉଛନ୍ତି।
ଅକ୍ଟୋବର 3 ଶୁକ୍ରବାର ଭସାଣ ଉତ୍ସବ ରାତିରେ ଦରଘା ବଜାର ଜେଲ୍ ରୋଡ୍ ନିକଟରେ ଶୋଭାଯାତ୍ରାକାରୀଙ୍କ ଉପରକୁ ଟେକାମାଡ଼ ସହ ବର୍ଷିଥିଲା ଢେଲା ଓ କାଚ ବୋତଲ। ଏହି ଘଟଣାରେ ପୋଲିସ 6 ଜଣଙ୍କୁ ବାନ୍ଧିଥିଲା। ରାପିଡ୍ ଆକ୍ସନ ଫୋର୍ସ ସମେତ ସିଆର୍ପିଏଫ୍ ବାହିନୀ ବି ଛକି ରହିଥିଲା ସବୁଠି। ସମ୍ବେଦନଶୀଳ ସ୍ଥାନ ସମେତ ସବୁ ଅଞ୍ଚଳରେ ଜାରି ରହିଥିଲା ଫ୍ଲାଗ ମାର୍ଚ୍ଚ। ଲାଗୁଥିଲା ସବୁକିଛି ସ୍ଥିତି ସ୍ୱାଭାବିକ। କିନ୍ତୁ ଅଶାନ୍ତି ସୃଷ୍ଟି କରିଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗତକାଲି ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା ବେଳେ ଦରଘା ବଜାରରେ ପୋଲିସ ସହ ଉପୁଜିଥିଲା ମୁହାଁମୁହିଁ ସ୍ଥିତି, ଯେଉଁଥିରେ ଉଭୟ ପକ୍ଷରୁ ଆହତ ହୋଇଥିଲେ ଏକାଧିକ। ତାପରେ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପ୍ରଥମେ ସୋସିଆଲ ମିଡିଆ ସହ ଇଣ୍ଟରନେଟ୍ ସେବା ଉପରେ କଟକଣା ଜାରି କରିଥିଲା ପୋଲିସ। ପରେ ରାତି 10ଟାରେ 36 ଘଣ୍ଟିଆ କର୍ଫ୍ୟୁ ଘୋଷଣା କରିଥିଲେ ସିପି। କର୍ଫ୍ୟୁ ସମୟରେ ଜରୁରୀକାଳୀନ ଏବଂ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। କଟକରେ ଅଶାନ୍ତି ସୃଷ୍ଟି କରିବା ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଯିଏ ବି ସମ୍ପୃକ୍ତ ରହିଛନ୍ତି ତାଙ୍କୁ ବାନ୍ଧିବୁ ବୋଲି କହିଛନ୍ତି ଆଇନ ଶୃଙ୍ଖଳା ଏଡିଜି।
କର୍ଫ୍ୟୁର ଅଛି ସେ ବଳବତ ଲାଗୁ ହେବ, ତାକୁ ଆମେ ଏନ୍ସିଓର କରିବୁ। ଆଉ कोनो ପ୍ରକାର ସେ କୌଣସି କ୍ରିମିନାଲ ଆକ୍ଟିଭିଟିଜକୁ କିମ୍ବା ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ ବରଦାସ୍ତ କରାହେବ ନାହିଁ। ତ ମେସେଜ is very clear. ନିଶ୍ଚୟ ଯେ ଲୋକ ଅଛନ୍ତି ତା ତଦନ୍ତ ଆରମ୍ଭ ହେଇଛି। ବହୁତ ଗୁଡ଼ାଏ ସିସିଟିଭି କିମ୍ବା ଅନ୍ୟ ଇଲେକ୍ଟ୍ରୋନିକ୍ ଯେ ଆମର ଏଭିଡେନ୍ସେଜ୍ ଅଛି ତା ଅନୁସାରେ ଚିହ୍ନଟ କରିକେ ଯେ ଯେ ଲୋକ କଲପ୍ରିଟ୍ ଅଛନ୍ତି ସମସ୍ତଙ୍କୁ ବୁକ୍ କରାଯିବ। ଗୁଜବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। କିଛି ଗୋଟେ ହ୍ୟାଣ୍ଡଫୁଲ୍ ଅଫ୍ ଲୋକ ଯେ ଅଛନ୍ତି ବଦମାସି କରୁଛନ୍ତି, ତାଙ୍କ ଉପରେ ଧ୍ୟାନ ଦେବାର ନାହିଁ। ତାକୁ ଆମେ ଚିହ୍ନଟ କରିବୁ, ଧରିବୁ, ବାନ୍ଧିବୁ ତାକୁ।
ତେବେ ଭାଇଚାରାର ସହର କୁହାଯାଉଥିବା କଟକରେ କାହିଁକି ଉପୁଜିଲା ଏଭଳି ସ୍ଥିତି? ଭସାଣି ବେଳେ ଗଣ୍ଡଗୋଳ ସ୍ଥିତି ପରେ ବି କାହିଁକି ସତର୍କ ହୋଇପାରିଲାନି ପ୍ରଶାସନ? ଯେଉଁ ପରିସ୍ଥିତି ଆଜି ଉପୁଜିଛି ଏଥିପାଇଁ ଦାୟୀ କିଏ? ଏବେ ଏଭଳି ପ୍ରଶ୍ନ ଉଠୁଥିବା ବେଳେ ସାଂସଦ ଭର୍ତ୍ତୃହରି ମହତାବ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, କିଛି ଅସାମାଜିକ ଜେଲ୍ରୁ ମୁକୁଳିଥିଲେ, ଯେଉଁମାନଙ୍କୁ ବିଶୃଙ୍ଖଳା ପାଇଁ ଉସୁକାଇଥିଲେ ଅନ୍ୟ କିଛି ଲୋକ। ପାଇଥିବା ସୂଚନା ଆଧାରରେ ପ୍ରଶାସନକୁ ଜଣାଇବା ସହ ସତର୍କ ବି କରାଇଥିଲେ। କିଛି ଲୋକଙ୍କର ବଦମାସି କରିବାର ଅଭ୍ୟାସ ରହିଛି, ସେମାନଙ୍କୁ ଆଗରୁ ଚିହ୍ନଟ କରିବାର ଥିଲା। ସେହିପରି କଟକ ମହାନଗର ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ କହିଛନ୍ତି, 1991ରେ ମଣ୍ଡଳ କମିଶନ ରିପୋର୍ଟକୁ ନେଇ ଉତ୍ତେଜନା ପରେ କଟକରେ କର୍ଫ୍ୟୁ ଲାଗିଥିଲା, ଆଉ ଏବେ ପୁଣି କର୍ଫ୍ୟୁ ଲାଗିଛି। ଅପରପକ୍ଷେ ମେୟର ଏବଂ ବିଧାୟିକା ସହରରେ ଶାନ୍ତି ବଜାୟ ପାଇଁ ନିବେଦନ କରିଛନ୍ତି।
ମୁଁ ବହୁ ଆଗରୁ ପ୍ରଶାସନକୁ ସତର୍କ ମଧ୍ୟ କରେଇ ଦେଇଥିଲି, ଯେଉଁ ଯେଉଁ ଲୋକମାନଙ୍କର, କାରଣ ମୋ ପାଖରେ ଯାହା ସୂଚନା ଥିଲା ମୁଁ ତାକୁ ସରକାରଙ୍କୁ ଜଣେଇଥିଲି ଯେ ଏଇଭଳି ଲୋକଗୁଡ଼ିକ ବର୍ତ୍ତମାନ ଜେଲରୁ ମୁକୁଳିକି ଆସିଛନ୍ତି ଏବଂ ସେମାନଙ୍କୁ କିଛି ଲୋକ ଉତ୍ସାହିତ କରୁଛନ୍ତି ଗୋଳମାଳ କରିବା ପାଇଁ।
କଟକ ସହରରେ ମଣ୍ଡଳ କମିଶନର ଭଲ ଦିଗ ମନ୍ଦ ଦିଗ ତାର କୌଣସି ତର୍ଜମା ନ କରି ଗୋଟିଏ ସମ୍ପ୍ରଦାୟ ଭିତରେ ଗୋଳମାଳ ସୃଷ୍ଟି ହେଇଥିଲା ଯେ ସରକାରଙ୍କୁ ବାଧ୍ୟ ହୋଇ ସେତେବେଳେ କର୍ଫ୍ୟୁ ଜାରି କରିବାକୁ ପଡ଼ିଥିଲା। ଦୁର୍ଗା ପୂଜା ବା ଦୁର୍ଗା ଭସାଣିକି କେନ୍ଦ୍ର କରି ପ୍ରାୟ 10 20 ବର୍ଷ 25 ବର୍ଷ ଭିତରେ ଘଟିଥିଲା।
ରାଜ୍ୟ ପାଇଁ ଗୌରବର ଜାଗା ହେଉଛି କଟକ ଏବଂ ପ୍ରଶାସନ କଠୋର ହସ୍ତରେ ଏସବୁ ଜିନିଷକୁ ମୁକାବିଲା କରିବା ଦରକାର। ଆମେ ପୁଣି କାଳୀ ପୂଜାକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ଆମେ ସମାପନ କରି ଆମ ଗୌରବକୁ ପୁଣି ପୁନରୁଜ୍ଜୀବିତ କରିପାରିବା, ଏ ବିଶ୍ୱାସ ମୋର ରହିଛି।
ଏଇଟା ଗୋଟିଏ ସହର ଯାହାର କି ଉଦାହରଣ ସବୁ ଜାଗାରେ ଆମେ ଦେଉ। ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ସମସ୍ତେ ମିଶିକି ପୁନଶ୍ଚ କେମିତି ଶାନ୍ତି ଆଣିପାରିବା କଟକ ସହରର, ତା ଉପରେ ଆମେ ସମସ୍ତେ ପରିଶ୍ରମ କରିବା।
Bureau report, OTV.